ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ନିଗ୍ଧାସ୍ ବ୍ଲଗ୍କୁ। ତ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଲା ଟ୍ୟୁଜଡେ। ତ ଟ୍ୟୁଜଡେ ଆଜି ମୋର ପୂଜା ଅଲରେଡ଼ି କାମ ମାନେ ଅଧା କାମ ପୁରା ସରିଲାଣି। ଠାକୁରଙ୍କୁ କ୍ଲିନ୍ କରିକି ଆଉ ସବୁ ଲଗେଇ ଦେଇଛି, ଫୁଲ ଚନ୍ଦନ ସବୁ ଲଗେଇ ସାରିଛି। ତ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି କାହ୍ନାଙ୍କର ସ୍ନାନ ଆଉ ସିଙ୍ଗାର। ତ ତାଙ୍କୁ କେମିତି ମୁଁ ସଫା କରିକି ମାନେ ସ୍ନାନ କରାଏ ଆଉ ତାଙ୍କୁ ସିଙ୍ଗାର କରାଏ, ତ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ସବୁ ସାରି ଦେଇଛି, କିନ୍ତୁ କାହ୍ନାଙ୍କୁ ମୁଁ ବିଲକୁଲ କ୍ଲିନ୍ କରିନି, କାହିଁକିନା ଆଜି ମୁଁ ପୁରା କାହ୍ନାକୁ ଗାଧେଇବି, ତ ଆପଣମାନଙ୍କୁ ଦେଖେଇବି ଆଉ କେମିତି ଲାଗିବ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ସବୁ ଜିନିଷ ରେଡ଼ି କରି ରଖିଛି, ଆପଣମାନଙ୍କୁ ପ୍ରଥମେ ଦେଖେଇ ଦିଏ କ'ଣ କ'ଣ ମୁଁ ରେଡ଼ି କରି ରଖିଛି, ତାପରେ ମୁଁ ଷ୍ଟାର୍ଟ କରିବି, ଆପଣମାନଙ୍କୁ ଦେଖେଇବି କେମିତି ମୁଁ କାହ୍ନାଙ୍କର କାମ ସବୁ କରେ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଯାହା ଯାହା ମୁଁ ରେଡ଼ି କରି ରଖିଛି ତାହା ଦେଖେଇବି। ଦେଖନ୍ତୁ, ପ୍ରଥମେ ମୁଁ ଏଇଠି ନେଇଛି ପାଣି। ପାଣିରେ ପକେଇବି, ଏଇଟା ଅଛି ଗଙ୍ଗା ଜଳ। ତ ମୁଁ ଏଇ ସ୍ପ୍ରେ ବୋଟଲଟାରେ ଭର୍ତ୍ତି କରି ନେଇଛି। ସରି, ଏଇଟା ଗଙ୍ଗା ଜଳ, ଏଇଟା ନର୍ମାଲ୍ ୱାଟର୍, ଖାଲି ପାଣିଟା। ଆଉ ବାକି ରହିଲା ଏଇଟା ରୋଜ୍ ୱାଟର୍, ଆଉ ଏଇଟା ରହିଲା ଅଗର। ଏଇଟା ତାଙ୍କର ରହିଲା ଇତ୍ର, ତାଙ୍କୁ ପିନ୍ଧେଇ ସାରିଲା ପରେ ଡ୍ରେସ୍, ତ ଏଇଟା ତାଙ୍କର ଇତ୍ରଟା। ବାକି ରହିଲା ଏଇଠି ମୁଁ ନେଇଛି ତାଙ୍କର ସବୁ ଜିନିଷ ପିନ୍ଧିବା ପାଇଁ। ତ ଏଠି ସିନ୍ଦୁର, ଚନ୍ଦନ, ଇଏ ରହିଲା କର୍ପୂର। ତ ଏଗୁଡ଼ା ସବୁ ପାଣିରେ ପଡ଼ିବ। ଆଉ ରହିଲା ତୁଳସୀ ପତ୍ର। ଯଦି ଆପଣଙ୍କ ପାଖରେ ତୁଳସୀ ପତ୍ର ବି ନାହିଁ ତ ଚାଲିବ, ସେମିତି କିଛି ନାହିଁ। ଯେଉଁମାନଙ୍କ ପାଖରେ ତୁଳସୀ ପତ୍ର ନଥାଉଛି, ତ ସବୁବେଳେ ତ ଯଦି ଆଭେଲେବୁଲ୍ ନଥିବ ତୁଳସୀ ପତ୍ର, ତ ମୁଁ ସେଇଥିପାଇଁ କାହ୍ନାକୁ ପିନ୍ଧେଇ ଦେଇଛି ଗୋଟେ ତୁଳସୀର ମାଳା। ତ ତୁଳସୀ ମାଳା ଯଦି ବି ଅଛି ଆଉ ତୁଳସୀ ପତ୍ର ଦରକାର ପଡ଼ିବନି, ତ ମୁଁ ତାଙ୍କୁ ମାଳା ରଖିଦିଏ। ଯଦି ତୁଳସୀ, କାହିଁକିନା ସବୁବେଳେ ତୁଳସୀ ଗଛରୁ ଛିଣ୍ଡେଇ ଛିଣ୍ଡେଇ ତୁଳସୀ ଗଛ ନଷ୍ଟ ହେଇଯାଏ, ତ ସେଥିପାଇଁ ମୁଁ ତାଙ୍କୁ ମାଳା ପିନ୍ଧେଇ ଦେଇଛି। ସବୁବେଳେ ତୁଳସୀ ପତ୍ର ନାହିଁ, କିନ୍ତୁ ଆଜି ଆସିଛି ଯେହେତୁ ମଙ୍ଗଳବାର, ଆଜି ମୋର ହନୁମାନଙ୍କର ପୂଜା, ତ ଏଇଠି ମୁଁ ଠାକୁରଙ୍କୁ ବସେଇଛି, ହନୁମାନ ଠାକୁରଙ୍କୁ। ଆଉ କଥା ହେବିନି, ଆପଣମାନଙ୍କୁ ଦେଖେଇବି କାହ୍ନାଙ୍କର କାମ। ତ ଏମିତି ମୁଁ ପ୍ରଥମେ ଚନ୍ଦନ ଲଗେଇକି ତାଙ୍କୁ ଟିକେ ସମୟ ରଖିଦେବି। ପାଣି ମୁଁ ରେଡ଼ି କଲା ଭିତରେ ମୁଁ ତାଙ୍କୁ ଟିକେ ସମୟ ସେମିତି ଚନ୍ଦନରେ ରଖିଦେବି। ରଖିକି ତାପରେ ଆଉଥରେ ଟିକେ ହାଲକା ହାତରେ ଇଏ କରିକି ତାପରେ ସ୍ନାନ କରିବି। ତ ମୁଁ ଏଇଟା କରିସାରେ ଦେଖାଉଛି। ତ ମୁଁ ଏଠି ମୁଁ ଚନ୍ଦନ ନେଇଛି ଆଉ ଏଠି ସିନ୍ଦୁର। ତ ପ୍ରଥମେ ମୁଁ ହାତରେ ଟିକେ ନେଇଯାଏ।
କମି ଅଛି ବାଂଶୁରୀ। ବାସ୍, ବାଂଶୁରୀ। ତ ଫାଇନାଲ୍ ଲୁକ୍ କାହ୍ନାର। ତ ଆପଣମାନଙ୍କୁ କେମିତି ଲାଗିଲା ମୋର କାହ୍ନାଙ୍କର ରୁଟିନ୍? ଭଲ ଲାଗିଲା କି ନାହିଁ, ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖେଇଛି। ତ ଦେଖନ୍ତୁ, କାହ୍ନାଙ୍କର ସ୍ନାନ ଆଉ ଶ୍ରୀଙ୍ଗାର ଦୁଇଟି ଯାକ କରିଦେଲି। କେମିତି ଦେଖାହେଉଛନ୍ତି, କ୍ୟୁଟ୍ କାହ୍ନା, ଛୋଟୁସା। ଠିକ୍ ଅଛି, ମୁଁ ଏବେ ରଖିଦିଏ ଠାକୁରଙ୍କୁ ତାଙ୍କ ଜାଗାରେ। ତ ଏଇଟା ହେଉଛି ତାଙ୍କ ଜାଗା, ଆଉ ଏଇଠି ରଖିଦେଇଛି ଭୋଗ, ଏଇଠି ତାଙ୍କର ପାଣି। ବାକି ମୁଁ ପୂଜା କରିନି, ତାପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଠାକୁରଙ୍କର ଫାଇନାଲ୍ ଲୁକ୍। କାହ୍ନାଙ୍କର ପୂଜା ସରିଲା ଏବେ। ତ ଏଇପଟେ ମା ଲକ୍ଷ୍ମୀଙ୍କର। ଏଇଠି ମୋର ଆଜି ମଙ୍ଗଳବାର, ତ ମଙ୍ଗଳବାର ଯେହେତୁ ହନୁମାନ ପୂଜା, ତ ହନୁମାନ ପୂଜା ପାଇଁ ଏଇଠି ପୂଜା। ତାଙ୍କୁ ମୁଁ ମଙ୍ଗଳବାର ଥରେ ଖାଲି ତଳେ ମାନେ ପିଢ଼ାରେ ବସେ ତଳେ। ମୋର କାହ୍ନାଙ୍କର ଆଜି ରୁଟିନ୍ଟା କେମିତି ଲାଗିଲା, ଭଲ ଲାଗିଲା କି ନାହିଁ? ଯଦି କିଛି ମୋର ଭୁଲ ଥାଏ ସେଥିରେ ଆପଣମାନେ ନିହାତି ମୋତେ କମେଣ୍ଟ କରିକି ସଜେଷ୍ଟ କରିପାରିବେ। ମୋତେ ଯେତିକି ଜଣା, ମୁଁ ଯେତିକି ଜାଣିଛି, ମୁଁ ସେତିକି କରିଛି। ମୁଁ ଏମିତି କରେ। ଆଉ ଜନ୍ମାଷ୍ଟମୀରେ ତ ମୁଁ ତାଙ୍କୁ ବହୁତ ସୁନ୍ଦରରେ ସଜେଇକି, ତାଙ୍କୁ ପଞ୍ଚାମୃତ ପାଣିରେ ଗାଧେଇକି, ସିଏ ବି ବହୁତ ଅଲଗା ଟାଇପ୍ର ନୂଆ କପଡ଼ା, ମର୍ଣ୍ଣିଂରେ ଗୋଟେ କପଡ଼ା, ପୁଣି ରାତିରେ ଗୋଟେ କପଡ଼ା ଏମିତି ପିନ୍ଧେ। ତ ମୋତେ ଯେତିକି ଜଣା ମୁଁ ସେତିକି କରିଛି, ଆପଣମାନଙ୍କୁ ଦେଖେଇଛି। ଯଦି ଏଥିରେ କିଛି ଭୁଲ ଥାଏ ତାହେଲେ ନିହାତି ମୋତେ ସଜେଷ୍ଟ କରିପାରିବେ, ସେଥିରେ କିଛି ଖରାପ ମୁଁ ଭାବିବାର ନାହିଁ, ଯେହେତୁ ମୋତେ ଜଣା ନାହିଁ ଯଦି କେଉଁଟା ଯଦି ମିଷ୍ଟେକ୍ ଥିବ ସେଇଟାରେ। ତ ପୂଜା ତ ସରିଲା, ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣାଇବେ କାହ୍ନାଙ୍କର। ଆଉ ଆଜି ବହୁତ ସୁନ୍ଦର ଆଉ ପୁରା କ୍ୟୁଟ୍ ଦେଖାଯାଉଛନ୍ତି, ପୁରା ସୁନ୍ଦର ଲାଗୁଛି ମୁହଁଟା, ପୁରା ଯେମିତି ଲାଗୁଛି ପୁରା ଗୋଲ ମଟଲ। ଯେଉଁଦିନ ତାଙ୍କୁ ଟିକେ ମାନେ ପୁରା ସୁନ୍ଦରରେ ସିଙ୍ଗାର କରିକି ଗାଧେ, ବେଳେବେଳେ ଟାଇମ୍ ହୁଏନି ତ ଖାଲି ଏମିତି ଗୋଟେ ଟୀକା ମାରିଦିଏ, ଯେମିତି ମାରିଥିଲି ପୂର୍ବରୁ ଗାଧେଇଲା ପୂର୍ବରୁ ଆପଣମାନଙ୍କୁ ଦେଖେଇଛି ସେମିତି ଟାଇପ୍ର। ତ ଏବେ ଟାଇମ୍ ବାଜିଲାଣି 11:30। ମୁଁ ତ ଆପଣମାନଙ୍କୁ ଦେଖେଇଲି ପୂଜାର ଭିଡ଼ିଓ ଆଉ କୃଷ୍ଣଙ୍କର ରୁଟିନ୍ଟା। ତ ମୁଁ ଆଜି ଆଉ ବେଶୀ କିଛି ମାନେ ବନେଇବିନି, ତ ଆପଣମାନଙ୍କ ସହିତ ସେଇ କୃଷ୍ଣଙ୍କର ରୁଟିନ୍ ହିଁ ମାନେ ସ୍ନାନ ଆଉ ଶ୍ରୀଙ୍ଗାର ରୁଟିନ୍ଟା ସେୟାର କରିବାକୁ ଚାହୁଁଥିଲି, କାହିଁକିନା କୃଷ୍ଣଙ୍କୁ ମୋତେ ଆଜି ଗାଧେଇବାର ଥିଲା, ତାଙ୍କ ଦେହ ଟିକେ ମଉଳି ଯାଇଥିଲା। ତ ମୁଁ ତାଙ୍କୁ ସବୁବେଳେ ଖାଲି ପାଣିରେ ବେଳେବେଳେ ଗାଧେଇ ଦିଏ। ତ ଯେହେତୁ ମୋତେ ଆଜି ଚନ୍ଦନରେ ଗାଧେ, ଆଉ ଯେଉଁମାନଙ୍କର କୃଷ୍ଣ ଟିକେ ହାଲକା ଜାଉଁଳି ମାନେ କଲର୍ ଚେଞ୍ଜ ହେଇଯାଉଛନ୍ତି ନା, ତାଙ୍କୁ କୌଣସି କେମିକାଲ ଦିଅନ୍ତୁନି। ସବୁବେଳେ ଜାଣିଥିବେ ଯେଉଁଟାକି ଆମର ଚନ୍ଦନ, ତ ଚନ୍ଦନରେ ଯଦି ଆପଣ ତାଙ୍କୁ ଗାଧଉଛନ୍ତି ତ ଚନ୍ଦନ ଲଗେଇକି, ତାହେଲେ ସିଏ ପୁରା ଚମକିବେ। ତ ମୁଁ ସବୁବେଳେ ଚନ୍ଦନରେ ହିଁ ଗାଧେଏ, ମୁଁ କୌଣସି କେମିକାଲ ୟୁଜ୍ କରେନି। ତ ଗାଧେଇବାର ଥିଲା, ସେଥିପାଇଁ ଭାବିଲି ଆଜି ଆପଣଙ୍କ ସହିତ ସେଇ କାହ୍ନାଙ୍କର ସ୍ନାନ ରୁଟିନ୍ଟା ସେୟାର କରିନେବି। ତ ସେୟାର କରିନେଲି, କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ମୁଁ ଭିଡ଼ିଓ ଯେତେବେଳେ ବି ପୋଷ୍ଟ କରିବି ଫଟାସ୍ତେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ଯାଇଥିବ। ତ ଠିକ୍ ଅଛି, ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ପୁଣି ମିଶିବି ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର।